ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଆଜି ହେଲା ଶିବରାତ୍ରି, ମହାଶିବରାତ୍ରି। ସମସ୍ତଙ୍କୁ ହାପି ଶିବରାତ୍ରି। ଆଉ ଆଜି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ମନସ୍କାମନା ହଉ, ପୂରଣ ହଉ। ଆଜି ଶୁଭ ସକାଳରେ ସମସ୍ତଙ୍କ ଦିନଟା ଭଲରେ ଯାଉ। ଆଉ ଆଜି ଏଠି ଟାଇମ୍ ହେଇଛି 8:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମହାଶିବରାତ୍ରିରେ ସମସ୍ତଙ୍କ ଦିନଟା ଭଲରେ ଯାଉ, ଆଉ ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ସକାଳୁ ଗାଧୁଆ ପାଧୁଆ ସରିଲାଣି। ମୁଁ ଉଠିଲିଣି କେତେବେଳୁ? ସକାଳୁ 6ଟା ବେଳୁ ନିଦ ଭାଙ୍ଗିଲାଣି। 6ଟାରୁ ଉଠିକିନି ପିଆଜ ରସ, ଦହି କଫି କହୁଥିଲି ଲଗେଇବି ବୋଲି, ଆଣିଲେନି ଦହି, ମନା କଲେ। ଆଉ ମୁଁ ସେ କାଲି ରାତିରେ ଆଉ ପିଆଜ ରସ ଲଗେଇଲେ। ମୁଁ କହିଲି ରାତିରେ କାହିଁ ଲଗେଇବି, ସକାଳୁ ଉଠି ଲଗେଇବି ପିଆଜ ରସ। ସକାଳୁ 6ଟାରୁ ଉଠିକିନି ପିଆଜ ରସ ଲଗେଇଦେଲି। ତାପରେ ଓଳାଓଳି ଘର ଫର କଲି। ମୋ ରୁମ୍ଟାକୁ ଭଲସେ କ୍ଲିନ୍ କରିକିନି ଘରଟା ପୋଛିଲି, ପିଣ୍ଡାଟା ପୋଛା ମାଇଲି। ଆଉ ଜାଗରଟା ଶିବରାତ୍ରିରେ ଓଷାଟାରେ ଆଉ ପୋଛାପୋଛି ଟିକେ ପିଣ୍ଡା ଫିଣ୍ଡା କରିଦେଲି ଘର ହେରିକା। ଆଉ ଏଠି ଟାଇମ୍ ହେଲାଣି 8:30। ଯାଉଛି ଚା ତାଙ୍କ ପାଇଁ କରିବି। ଆମେ ତ କିଛି ଖାଇବୁନି, ମୁଁ ତ କିଛି ଖାଇବିନି। ଝିଅ ତ ଆର ବର୍ଷଠୁ ଓଷା କରେ, ସିଏ ବି ଆଜି ତାର ଓଷା ପିତି କରେ, ସିଏ ବି ଉପବାସ କରିବ। ସେଥିପାଇଁକା ଆମେ ମା ଝିଅ ତ କେହି କିଛି ଖାଇବୁନି। ଆଉ ଯାଉଛି ତାଙ୍କୁ ଚା କରି ଦେଇଦିଏ, ତାପରେ ଦେଖିବା। ମୁଁ କିଛି ଲଗା ଲଗି କରିନି, ରେଡ଼ି ହେଇନି। ଆଉ ମୁଁ କିଛି ଶାଢ଼ୀ ହେରିକା ପିନ୍ଧିନି, ପର୍ପଲ୍ କଲର୍ ଶାଢ଼ୀଟା ପିନ୍ଧିବି ବୋଲି ସେଥିପାଇଁ ବ୍ଲାଉଜଟା ଖାଲି ପିନ୍ଧିଦେଇଛି। ଚା ଫା କରିସାରିଲା ପରେ, ପାଉଡ଼ର ଫାଉଡ଼ର ଲଗେଇ ସାରିଲା ପରେ ତାପରେ ଶାଢ଼ୀଟା ପିନ୍ଧିବି, ମନ୍ଦିର ଟିକେ ଯିବି। କାମ ସରିଲା, ମନ୍ଦିର ଯିବି। ତାପରେ ଖରାବେଳ ପାଇଁ ତ ଯାହାହେଲେ ବି ରୋଷେଇ କରିବାକୁ ପଡ଼ିବ, କାହିଁକିନା ବୋଉ ହେରିକା ଏମାନେ ସବୁ ଖାଇବେ ଯାହା, ତାଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା, ଚା କରିବା। ଚା ଟିକେ କରିକି ଦେଇଦେବା। ବୋଉଙ୍କ ପାଇଁ ଚା କରି ଥୋଇବି। ଆଉ ଦେଖନ୍ତୁ, କାଲି ମୁଲତାନୀ ମିଟି ଲଗେଇଲି ବୋଲି କେତେ ପୁରା ଲାଲ ଦେଖାଯାଉଥିଲା, ଆସ୍ତେ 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 ପୁରା କମିଗଲା ଲାଲ। ମୋର ଏମିତି କମିଯାଉଛି, ପୁଣି ବଢ଼ିଯାଉଛି, ପୁଣି କମିଯାଉଛି, ପୁଣି ବଢ଼ିଯାଉଛି, ଏମିତି ହେଉଛି। ଚାଲନ୍ତୁ, ବହୁତ ଲେଟ୍ ହେଲାଣି। ମୁଣ୍ଡଟା ଶୁଖେଇବି, ଶୁଖିନାହିଁ ତ ମୁଁ ତାକୁ ଏମିତି ଗାମୁଛା ବାନ୍ଧି ଦେଇଛି। ଚାଲ ଯିବା, ଆଜି ଜାଗର, ଦୀପ ଜାଳିବା। ପିତି, ଏ ପିତି, ପିତି ଅନା, ଏଇ ଭିତର ପଟୁ ବାଥରୁମ୍ ବଡ଼ ଆମା ବାହାରିକି ଆଇଲାଣି, ଫାଙ୍କା ଗଲାଣି। ଯା ଯା, ପଶିଯା, ନହେଲେ ସମସ୍ତେ ବୋଉ ପଶିଯିବେ, ଦିଦି ପଶିଯିବ, ତୁ ଲାଷ୍ଟକୁ ଗାଧେଇବୁ। ଯା, ସାମ୍ପୁ ନେଇ ଦୌଡ଼ୁ, ଆଗ ଗାଧେଇକି ଆବେରି। ସାବୁନ ନେଇ ଯା ମଗରେ, ସାବୁନ ହାତ ଗୁରା ଖାଲି ଲଗେଇ ପକେଇବୁ। ଯା, ବେକ, ହାତ, ମୁହଁ, ଯା, ଯାଉନୁ। ଦେଖନ୍ତୁ କେମିତି ଅଳସୁଆଣି ଶୋଇଛି। ଅଳସୁଆଣିଟା ଡାକି ଡାକି ଉଠୁନାହିଁ। ଏଇ ଗୋଟେ ଓଷା କରିବ। ଯା, ଉଠି ଯା, ଉଠିଆ, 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 ଉଠିଆ। କ୍ୟାମେରା ଦେଖିଛି, ଦେଖା। ଉଠିଆ, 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 ନହେଲେ ସମସ୍ତେ କହିବ ଅଳସୁଆଣି, କିଛିଟା ଅଳସୁଆଣି। ଯା, ଉଠିଆ, ଉଠୁନୁ, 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 ଉଠୁନୁ। ତା ଗୋଡ଼ କାଲି ରାତିରେ ମୋଡ଼ି ହେଇଯାଇଛି ତ ଶୋଇଛି। ଆଙ୍ଗୁଠିଟା ଟିକେ ଦରଜ ଖାଇନି, ଅଳ୍ପ ଟିକେ ଦରଜ ଖାଇଥିବ ଗୋଡ଼। କ'ଣ କହୁଛୁ? ଦରଜ ଖାଇଛି ନା ସିଝି ଯାଇଛି ବା ନେଳି ପଡ଼ିଯାଇଛି। ନେଲପଲିସ୍ ଲଗା ସେ ଗୋଡ଼ରେ, ନଖ ଗୁରା କାଳିଆ କାଳିଆ ଦେଖାଯାଉଛି ସାବୁନ ମାନୁ। ଆସେ, ବହୁତ ସମୟ ପରେ କଥା ହେଉଛି ତଥାପି। ଏ ଟାଇମ୍ ହେଲାଣି 11:15 ହେଲାଣି। ଆଉ ରେଡ଼ି ହେଇସାରିଲିଣି ସବୁ ଲଗା ଲଗି। ଶାଢ଼ୀ ବି ଏଇ ଶାଢ଼ୀଟା ପିନ୍ଧିଦେଲି। ଜଣେ କମେଣ୍ଟ କରିଥିଲେ ପର୍ପଲ୍ କଲର୍ ଶାଢ଼ୀଟା ପିନ୍ଧ, ସେଥିପାଇଁ ଶାଢ଼ୀଟା ପିନ୍ଧିଦେଲି। ଆଉ ସବୁ ରେଡ଼ି। ବୋଉଙ୍କୁ ରୁଟି ଭଜା କରିଦେଲି ଆଉ ବାପ ପୁଅଙ୍କ ପାଇଁ ରୁଟି ଥୋଇଲି। ମୁଁ ଯାଉଛି ମନ୍ଦିର ବାହାରିଛି। ଗାଈ ଦୁଇଁଲେ କ୍ଷୀର ଟିକେ ନେଇକି ଯିବି ବୋଲି। ଗାଈ ଦୁଉଁଛନ୍ତି ଆଉ ଫୁଲ ବେଲପତ୍ର ସବୁ ତୋଳି ତାଳିକି ଥୋଇଛି। ଝିଅ ତାର ତୋଳିକି ନେଇ ଆଇଲା। ଆଉ ଚାଲନ୍ତୁ, ମୁଁ ଅଳତା ଲଗେଇବି। ଜଣେ କମେଣ୍ଟ କରିଥିଲେ ଯେ ଦିଦି, ଜାଗର ପାଇଁକା ଅଳତା ଲଗା ଭିଡ଼ିଓଟା ଦେଖାଅ। ସେ ସବୁବେଳେ କମେଣ୍ଟ କରନ୍ତି ଅଳତା ପିନ୍ଧା ଭିଡ଼ିଓ ଦେଖାଅ। ମୋତେ ତ ଅଳତାର ଗୋଟେ ପ୍ରକାର ଆସେ, ଦୁଇ ପ୍ରକାର, ସେ ତା ଦେହରେ ସବୁବେଳେ ଖୋଜିବେ ଅଳତା ପିନ୍ଧା ଭିଡ଼ିଓ। ଆଜି ଜାଗରରେ ଲଗାଉଛି, ସେଇଟା ଆପଣମାନଙ୍କୁ ସେୟାର କରିଦେବି। ଚାଲନ୍ତୁ, ଆମେ ଆଜି ଯିବୁ ଆଜ୍ଞା ମନ୍ଦିର। ଅଳତା ଲଗେଇ ସାରିଲା ପରେ ତାପରେ ଆପଣମାନଙ୍କୁ ପୁରା ଲୁକ୍ଟା ଦେଖେଇବି।
나 봐. Say I'm really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah, yeah. I can't control. Hey, hey, yeah, yeah. I miss you, baby. Hey, hey, yeah, yeah. 난 좀 더 빨리 널 잊어야만 해. 우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게. I say I'm really fine. 다 잊었다 생각했는데 추억이 잠시 널 떠올린 거야. Say I'm really fine. Hey, hey, yeah, yeah. I can control. Hey, hey, yeah, yeah. I miss you, baby. Yeah, yeah. 너무 어려워. 항상 이별은 쉽지 않아. 우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게, yeah. Hey, hey, yeah, yeah. Hey, hey, yeah, yeah. Hey, hey, yeah. 수요일 밤이 기억나지 않게, 기억나지 않게. 조금은 서툴렀던, 그래서 더 생각나나 봐. 자꾸 뒤척이게 돼. 준비하지 못한 이별이라 그랬었나 봐. 수요일 밤이. 우리 헤어졌던 수요일 밤이 말없이 걸었었던 너와의 마지막 밤이 기억나. 우리 헤어졌던 수요일 밤이 기억나지 않게, 기억나지 않게, yeah. Hey, hey, yeah, yeah. I can control. Hey, hey, yeah, yeah. I miss you.
ଚାଲ, ମନ୍ଦିର ଯିବା। 12ଟା ବେଳେ ମନ୍ଦିର ଯାଉଛୁ। ଚାଲ, ପଛୁ ପଛୁ ଚାଲୁ। ମୁଁ ସାଇଡ଼ରେ କ'ଣ ଯାଉଛି, ପଛ ପଛ ଚାଲ। ହଁ, କ୍ଷୀର, ବେଲପତ୍ର ଆଉ ଫୁଲ। ମନ୍ଦିର ଯାଉଛୁ। ଭିଡ଼ ତ ସକାଳୁ ପ୍ରବଳ। କାମ ସଇଲା, ଅଳତା ଫଳତା ଲଗା ସଇଲା, ମା ଝିଅ ଚାଲିଲୁ ମନ୍ଦିର। ଆପଣମାନେ ବି ଚାଲନ୍ତୁ ମନ୍ଦିର। ଆଉ ଭଲ ପାଗ ହେଇଯାଇଛି କିନ୍ତୁ, ଘୋରା ଘୋରା ପାଗ, ଭଲ ଥଣ୍ଡା ଲାଗୁଛି। ଜାଗରରେ କିନ୍ତୁ ପ୍ରବଳ ଖରା ହୁଏ, ଆଜି କିନ୍ତୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ପୁରା ଲୁକ୍ଟା ଦେଖିଦିଅ କେମିତି ଦେଖାଯାଉଛି ଶାଢ଼ୀଟା। ଶାଢ଼ୀଟା ପୁରା ଦେଖିଦିଅ ଦେଖାଯାଉଛି। ଚାଲେ, ମୁଁ ପଛକୁ ପଛୁ ଟିକେ କରିଦିଏ, ତାପରେ ମନ୍ଦିର ଯିବା।
ତ ମତେ
କଳା ଫିତାଟା ବାନ୍ଧିକି ମୋ ଗୋଡ଼ରେ ଖାଲି ସେ ଫିତା ଗଣ୍ଠି ଦେହରେ ପଟିକି ହେଇଯାଉଛି, ରହିଯାଉଛି।
Hey.
Oh, light me up with a bright smile on now. Put me in the dark, don't won't get lost now. To the moonlight, I see you are real right now. You look into my eyes and felt a feeling that nothing got it feel like a sweet night. Hey, come on closer. Now I'm waiting for you, but don't hurry, oh slowly. Oh yeah, the moon is around us. You look into my eyes, together feel so high. To make up with your twilight, my only, my bestie. To my love, let me if you want tonight. Little more shining
ରୁଟି ଖାଇଲେ। ଆଉ କିଛି ଭଜା ଭଜା ଆଜି ଆଉ କିଛି କରିନି। ଆଉ ଏଠି ଲେମ୍ବୁ ପାଣି କରିବି ବୋଲି, ସରବତ ପିଇବି ବୋଲି ପାଣି, ଚିନି ଗୋଳୁଛି। ଆଉ ଡାଲମା ଟିକେ ବସେଇ, ଭାତ ହେଇସାରିଲାଣି। ଯଦି ଡାଲମା ଖାଲି ଅରୁଆ ଡାଲମା ଖାଲି ହେବ। ସେମାନେ 2 3 ଜଣ ଖାଇବେ ଖାଲି, ଆଉ ଆମେ 4 ଜଣ ଖାଇବୁନି ଉପାସ, ଆଉ 5 ଜଣ ଖାଇବେ। ସେଥିପାଇଁ ଲେମ୍ବୁ ଗୋଳୁଥିଲି, ଚିନି ପାଣି ଗୋଳୁଥିଲି। ମୁଣ୍ଡ କଣ ହେଲାଣି ମୋର ପ୍ରବଳ। ମୋର ଖାଇବା ଯେତିକି ନହେଲା ନାହିଁ, ଲେମ୍ବୁ ପାଣି ଯଦି 2 3 ଥର ପିଇଦେବି, ଗିଲାସ 2 ଗିଲାସ ଲେଖା, ତାହେଲେ ମୁଁ ରହିଯିବି ପୁରା ଉପାସ, ଆଉ କିଛି ଦରକାର ହେବନି ମୋତେ। ଏକରେ ବି ମୁଁ ଫଳମୂଳ ଥିଲେ ଖାଇବା ଭଲ ପାଏନି କି ଶାଗୁ ଚକଟା ଖାଇବା ଭଲ ପାଏନି। ସେଥିପାଇଁ ମୁଁ ଜାଗର ଜନ୍ମାଷ୍ଟମୀ କଲେ ହଇରାଣ ହୁଏ ଖାଇବା ପାଇଁ। ଚାଖି ମିଠା ହେଲା ନା ନାହିଁ? ଟିଫିନ ଖୋଳ ଟିକେ ହେଇଗଲାଣି, ଖାଲି ଖୋଲିଦେଲେ ବୁଲିବା। ମିଠା ହେଇଛି। ଚାଲନ୍ତୁ, ସେଇଠି ଲେମ୍ବୁ ରଖିଥିଲି, ସେ ଆଣିଥିଲେ କାଲି। କିଛି ନାହିଁ, ଖାଲି ଡାଲମା କଟା ହେଇଛି ଡାଲମା ପାଇଁ, ଆଉ ଶାଗ ଏଠି ଥୁଆ ହେଇଛି ନାଲି କୋଶଳା, ତାକୁ ମୁଁ କରିବି ଭଜା। ଚାଲନ୍ତୁ। ପେପର ଗୁଡ଼ା ଖୋଜିଦେଲି ତ ଏଇଠି ପାଇଲି। କ'ଣ କରିବି? ଏଇଠି ଲେମ୍ବୁ ପାଣି ଦେଇଦେବି। ଅପା, ଏଇଥିରୁ ଫିଟେଇକି ନେବେ କି? ସେଇଟା ବାନ୍ଧି ଆଉ ଅଲଗା ଦଉଛି। ସେ ଓଜନ ଏଇ ଥୁଆ ହେଇଛି, ସେ ଓଜନ କରି ଥୋଇଛନ୍ତି, ଆଉ ଅଲଗା ପେପର ନିଅ। ଆଉ ଓଜନ କମିଯିବ, ସେ ସେଠି ଓଜନ କଲା ବେଳକୁ ପୁଣି ମତେ ଆସି କହିବେ ପେପର କ'ଣ କମିଗଲା। ଏଠି ଓଜନ କରିକି ନେଉଛନ୍ତି ସେ। କେଜାଣି କେତେ ଟଙ୍କା। ଏଇଥିରୁ ନିଅ ବାହାର କରିକି। କ'ଣ କରିବ? ଏ ଭୋଗଟା ଘୋରା ଗୋଳେଇ ଘୋଳେଇକି ସେଟା ରଖିଦେବି। ଏଠି କାଗଜ ଲେମ୍ବୁଟା ଟିକେ ନେଇଗଲାଣି। କାଗଜ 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 ଲେମ୍ବୁଟା କୁଆଡ଼େ ଗଲା ବି? ଏଠି ଲେମ୍ବୁ ଦୁଇଟା କୋଉଠି ଥୋଇଦେଲି ବି? କାମ କରୁନି ମୁଣ୍ଡ କିଛି। ଏ ଥୋଇ ସାମ୍ନାରେ, ମୁଣ୍ଡ କିଛି କାମ କରୁନି। ଏଇ ସାମ୍ନାରେ ଥୋଇକି ଖୋଜୁଛି ଲେମ୍ବୁ କୁଆଡ଼େ, ଲେମ୍ବୁ କୁଆଡ଼େ, ଲେମ୍ବୁ କୁଆଡ଼େ, ଲେମ୍ବୁ କୁଆଡ଼େ? ଏଠି ଛୁରୀ ଟିକେ ଆଗ କାଟିକି ପାଣି ପିଇ ସାରେ ତାପରେ। ଏ ଶାଢ଼ୀଟା ପୁରା ପ୍ରବଳ ଲମ୍ବା ଆଉ ଚଉଡ଼ା ପ୍ରବଳ। କୁଞ୍ଚ ମୋର ବୋଧେ 20ଟା ଥାକ ବୋଧେ ହେଇଛି। ଭାରି ତଳେ ଘୁଷୁରୁଛି, ମାନେ ଅଧାରୁ ଅଧା ଖୋସିକି ବି ସେ ତଳେ ଘୁଷୁରୁଛି କୁଞ୍ଚ। ଏତେ ଲମ୍ବା ଶାଢ଼ୀ, ଚଉଡ଼ା ବହୁତ, ଲମ୍ବା ସେମିତି। ଲେମ୍ବୁ କାଟିବା, ନହେଲେ ଦାଗ ହେଇଯିବ। ପିତି, ଏ ନେ ପାଣି ନେ। ଝିଅ ଆର ବର୍ଷଠୁ ଜାଗର କରୁଛି ନା, ଉପାସ କରୁଛି। ଲେମ୍ବୁ କାହିଁକି ତୁ ଏ ହମଥିଲୁ? ଲେମ୍ବୁ ନାହିଁ, ମନା କରିଦେ ଫୋନ ମାରିକି। ଫୋନ ଦିଦି ଫୋନ ମାରିଦଉନୁ। ମୁଁ ମାରିପାରିବି ନାହିଁ। ମୁଁ କଣ ଯାଉଛି? ବାବା ଗଲେନି, ବାବା ପେପର ନେଲେ କି? ଥୁଆ ହେଇଯିବା। କାଗଜ କାହିଁ? ତୁ ଆଣି ଦବୁ ମତେ? ଏଇ ଗୋଟେ ଅଛି ଆଉ ଗୋଟେ। ନା, ବାବା ଗାଡ଼ି ନେଇ କୁଆଡ଼େ ଗଲେଣି ହେରି। ନାଇଁ, ସେଗୁଡ଼ାକ ଭଲ ବାସ୍ନା ହଉନି ମତେ। ସେଇଆକୁ ଦବୁ ଯଦି ସେଇ ଲୁଲିଆ ପାଉ, ସେଇଆକୁ ଦେଇଦେବୁ ଆଣିକି ଯା। ସେଇଟା ପିଜୁଳିଟା, ସେଟା କାଗିଛି ନୁହଁ। ନ ପଚାରି କାହିଁ ହଁ ମାଥିଲୁ? ସେ ଆସିଲେ ଗୋବିନ୍ଦକୁ ତାଙ୍କ ଗଛରୁ ଛିଣ୍ଡେଇକି ଆଣି ଦେଇଦବ। ଆଉ ମତେ କଣ ସେଇ? ହଁ, ସେଗୁଡ଼ା, ହଁ, ମାମା ଆଣି ଦେଇଦେବୁ ଗୋଟେ। ନେଇଯା, ସେ ଆସିନାହାନ୍ତି। ପାଣି ପିଇ। ଚାଲନ୍ତୁ, ମୁଁ ପାଣିଟା ପିଇ ସାରେ ଯାଇ ଡାଲମା ବସେଇବି, ଶାଗ ଭଜା କରିବି, ତାପରେ କାମରୁ ଫୁର୍ସତ ମିଳିବ। ସନ୍ଧ୍ୟାବେଳକୁ ପୁଣି ମନ୍ଦିର ଯିବାକୁ ପଡ଼ିବ, ମନ୍ଦିର ଯିବାକୁ ପଡ଼ିବ। ଏଇ ଶାଢ଼ୀଟା ତ ପିନ୍ଧିଦେଲି ଦିନେ ଯାକ, ଆଉ ଏଇଟା ପିନ୍ଧିକି ମନ୍ଦିର ଯିବି? ଆଉ ଗୋଟେ ଭଲ ଶାଢ଼ୀ, ସଫା ଶାଢ଼ୀ ବାହାର କରିବି, ଦେଖିବା କୋଉଟା ପିନ୍ଧିକି ଯିବା ପାଇଁ, ସିମ୍ପଲ୍ ଶାଢ଼ୀ ମନ୍ଦିରରେ ବସିବା ପାଇଁ। ଚାଲ, ନହେଲେ ସେଇ କଟନ୍ ଶାଢ଼ୀଟା ପିନ୍ଧିକି ପଳେଇବି। ଆଉ ଗୋଟେ ଯେଉଁ କଟନ୍ ଶାଢ଼ୀ ଅଛି, ସେଇଟା ଆପଣ ଦେଖୁଥିଲି, ସେଇଟା ପିନ୍ଧିକି ମନ୍ଦିର ଯିବି ସନ୍ଧ୍ୟାବେଳକୁ। ଆଉ ଏଇଟା ଦିନ ଯାକ ପିନ୍ଧିଲି, ଆଉ ଏଇଟା ଖାଇବି, ଆଉ ପାଣି ଫାଣି ପିଇବି, ବାଥରୁମ୍ ଗଲାବେଳକୁ ସବୁଆଡ଼କୁ ଅସନା ହେଇଯିବ ଲୁଗାଟା।